ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ଆମେ ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ଭଗବାନ କୁବେର ମହାରାଜଙ୍କର କୃପାର ବର୍ଷା ହେବାକୁ ଯାଉଛି। ଆଜିଠାରୁ ଏହି ପାଞ୍ଚଟି ରାଶିମାନଙ୍କର ଭାଗ୍ୟ ଚମକି ଉଠିବ। ତ ଆପଣଙ୍କର ବି ରାଶି ଏହି ଭାଗ୍ୟଶାଳୀ ରାଶିମାନଙ୍କ ଭିତରୁ ଗୋଟିଏ ନୁହେଁ ତ? ଆମେ ଯେଉଁ ପାଞ୍ଚଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ସେମାନଙ୍କର ଜୀବନରେ ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ଏବେ ଏମାନଙ୍କର ଭଲ ଦିନ ଆସିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ। ପ୍ରଥମ ରହିଛି କୁମ୍ଭ ରାଶି। ଏହି ରାଶିର ଜାତକଙ୍କର ଭଲ ସମୟ ଆସିବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ସଂଯୋଗ କାରଣରୁ ଏମାନଙ୍କୁ ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ଲୋକଙ୍କୁ ଅଟକି ରହିଥିବା ଧନ ଫେରିବାର ସମ୍ଭାବନା ବନୁଅଛି। ଆଜିଠାରୁ ଏମାନଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଏହି ଲୋକମାନେ କୌଣସି ବି କାର୍ଯ୍ୟରେ ଶୁଭାରମ୍ଭ କରିବେ ତ ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ ଓ ଶୁଭ ପରିଣାମ ହିଁ ପ୍ରାପ୍ତ ହେବ। ଦ୍ୱିତୀୟ ରହିଛି କର୍କଟ ରାଶି। ଏହି ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଆଜିଠାରୁ ଶୁଭ ସଂଯୋଗ ବନୁଅଛି। ଏହାଫଳରେ ଜାତକଙ୍କର ସମସ୍ତ ସମସ୍ୟାମାନ ଦୂର ହୋଇଯିବ ଓ ଏମାନଙ୍କର ଆତ୍ମବିଶ୍ୱାସରେ ବି ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଏମାନଙ୍କୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଓ ସମସ୍ତ କାର୍ଯ୍ୟ ପୂରଣ ହେବ। ତୃତୀୟ ରହିଛି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ପ୍ରମୁଖ ଅଟେ। ଏହି ଲୋକମାନେ ନୂଆ ଲୋକଙ୍କ ସହିତ ମିଶିବେ, ଯାହାକି ଆଗକୁ ଯାଇ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଅଟକି ରହିଥିବା ଧନ ବି ପାଖକୁ ଫେରିଆସିବ। ଚତୁର୍ଥ ରହିଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଧନରାଜ କୁବେର ମହାରାଜଙ୍କର ବିଶେଷ କୃପାଦୃଷ୍ଟି ରହିବ। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଓ ତା ସହିତ ଆର୍ଥିକ ସ୍ଥିତି ବି ମଜବୁତ ରହିବ। ଏହି ଲୋକମାନେ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବେ ତ ଏମାନଙ୍କୁ ସଫଳତା ଅବଶ୍ୟ ମିଳିବ। ତେବେ ଏହି ରାଶିର ଜାତକ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଆବଶ୍ୟକତା ରହିଛି। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ମକର ରାଶିର ଜାତକ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କର ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶୀଘ୍ର ହିଁ ପୂରଣ ହୋଇଯିବ। ଯଦି ଜାତକଙ୍କର ଜୀବନରେ କୌଣସି ବି ସମସ୍ୟା ରହିଅଛି ତ ଏହି ଶୁଭ ସଂଯୋଗ କାରଣରୁ ସବୁ ସମସ୍ୟାମାନ ଦୂର ହେବ। ତ ଏହା ଥିଲା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଉପରେ ଧନରାଜ କୁବେର ମହାରାଜଙ୍କର କୃପାର ବର୍ଷା ହେବାକୁ ଯାଉଛି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।